ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome back to Discover More 1995. ଆଜିର କ୍ଲାସରେ ଡିସ୍କସନ୍ କରିବା ଆମେ ଓଡ଼ିଆ ଗ୍ରାମାରର ପାର୍ଟ ନମ୍ବର 10। ଏଇ ପାର୍ଟରେ ଆମେ କ'ଣ ପଢିବା ନା ବାକ୍ୟ ସଂକ୍ଷେପଣ କୋଭଳି ଭାବରେ କରାଯାଏ ଏବଂ ତା ପାଇଁ କ'ଣ କ'ଣ ପଦ୍ଧତି ରହିଛି ଆମେ ଦେଖିବା। ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍ ଦେଖିନାହ, ଏଠି ମୁଁ କହି ରଖିବାକୁ ଚାହେଁ, ଓଡ଼ିଆ ଗ୍ରାମାରର କମ୍ପ୍ଲିଟ୍ କୋର୍ସ ବର୍ତ୍ତମାନ ମୁଁ ପଢଉଛି ଏବଂ ଯୋଉଟା କି ପ୍ରିଭିୟସ୍ କ୍ଲାସ୍ ଗୁଡାକ ତମେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ କୋର୍ସ କୁ ଦେଖିପାରିବ ଏବଂ ଏଥିରେ ବହୁତ ଛୋଟ ଛୋଟ ଭିଡ଼ିଓ କରାହଉଛି, ଯେମିତିକି ତମେ କ୍ୱିକଲି ତାକୁ ପଢିପାରିବ, ରିଭାଇଜ ମଧ୍ୟ କରିପାରିବ। ତ ନେକ୍ସଟ ଦେଖିବା ଆମେ ବାକ୍ୟ ସଂକ୍ଷେପଣ କେଉଁ କେଉଁ ପଦ୍ଧତିରେ ହେଉଛି। ମନେ ରଖ ପିଲାମାନେ, ବାକ୍ୟ ସଂକ୍ଷେପଣ ଅର୍ଥାତ୍ ଗୋଟେ ଦୀର୍ଘ ବାକ୍ୟକୁ ଆମକୁ ସଂକ୍ଷିପ୍ତରେ ପରିପ୍ରକାଶ କରିବାକୁ ସଂକ୍ଷେପଣ, ବାକ୍ୟ ସଂକ୍ଷେପଣ ବୋଲି କୁହାଯାଇଥାଏ। ଏଥିପାଇଁ ବହୁତ ପ୍ରକାର ଉପାୟ ଅଛି, ଯେମିତିକି ଆମେ ସନ୍ଧି ଦ୍ୱାରା କରିପାରିବା, ଯୋଉଟାକି ଆମେ ପଢିବା। ସେମିତି ଆମେ ସମାସ ଦ୍ୱାରା କରିପାରିବା, କୃଦନ୍ତ ଦ୍ୱାରା କରିପାରିବା ଏବଂ ତଦ୍ଧିତ ଦ୍ୱାରା କରିପାରିବା। ତ ବାକ୍ୟ ସଂକ୍ଷେପଣ କ'ଣ, ମୁଁ ଗୋଟେ ଉଦାହରଣ ସହିତ ଲେଖିଦଉଛି। ଦେଖ, ଲେଖା ହେଇଛି, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି। ଦେଖ, ଏଇ ଯୋଉ ସେଣ୍ଟେନ୍ସଟାକୁ ଆମେ ଲକ୍ଷ୍ୟ କରୁଛେ, ଏଇ ସେଣ୍ଟେନ୍ସରେ ଆମେ ଅତି ଆବଶ୍ୟକ ଏବଂ ଦର ଅଧିକ ଏଇ ଦୁଇଟିକୁ ଆମେ ସଂକ୍ଷିପ୍ତରେ ପରିପ୍ରକାଶ କରିପାରିବା। କେମିତି? ଅତି ଆବଶ୍ୟକକୁ ଲେଖିପାରିବି ମୁଁ ଅତ୍ୟାବଶ୍ୟକ। କାହିଁକି? ଅତି ପ୍ଲସ ଆବଶ୍ୟକ ହଉଛି ଅତ୍ୟାବଶ୍ୟକ। ଇଏ ସନ୍ଧି ଦ୍ୱାରା ସଂକ୍ଷେପଣ ହେଲା। ସେମିତି ଦର ଅଧିକକୁ ଆମେ ଲେଖିପାରିବା ଦର ବୃଦ୍ଧି ଘଟୁଛି। ତ କହିବାର କଥା ହଉଛି, ଦେଖ, ଏଠି ବାକ୍ୟକୁ କଣ କରାଗଲା? ସଂକ୍ଷେପଣ କରାଗଲା। କୋଉ ସାହାଯ୍ୟରେ, କୋଉ ମେଥଡ ସାହାଯ୍ୟରେ ନା ସନ୍ଧି ଦ୍ୱାରା ଆକୁ କଣ କରାଗଲା ନା ବାକ୍ୟକୁ ସଂକ୍ଷେପରେ ପରିପ୍ରକାଶ କରାଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଦେଖ, ଏଠି ଆମେ ଦିଟା ଜିନିଷ, ଅତି ଅଧିକ, ଯଦି ଅତି ସହିତ ଅଧିକର ଯୋଗ ହୁଏ ବା ସନ୍ଧି ହୁଏ, ତାହେଲେ ଆମେ ତାକୁ ଲେଖିପାରିବା ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତ ଏଇଭଳି ଭାବରେ ଆମକୁ କୋଶ୍ଚିନ୍ ଦେଇଥିବ। କୋଶ୍ଚିନ୍ ଆମକୁ କୋଉଭଳି ଭାବରେ ଦିଏ, ମୁଁ ଟିକେ କହି ରଖୁଛି। କୋଶ୍ଚିନ୍ ଆମକୁ ଦିଏ ଯେ ପଚାରିବନି ଯେ ସନ୍ଧି ଦ୍ୱାରା କରୁଛ କି କାହା ଦ୍ୱାରା କରୁଛ। ସେ ସିମ୍ପଲି ଗୋଟେ କୋଶ୍ଚିନ୍ ଦେଇଥିବ ଯେ ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି, ବାକ୍ୟଟିକୁ ସଂକ୍ଷେପରେ ପରିପ୍ରକାଶ କର। 1, 2, 3, 4, ଚାରି ଗୋଟି ଅପସନ ଦେଇଥିବ। ତମେ ଦେଖିବ ଚାରି ଗୋଟି ଅପସନ ଭିତରୁ କୋଉଟା ରାଇଟ ଅପସନ। ଓକେ, ତ ଲେଖିବ ଅତି ଆବଶ୍ୟକକୁ ଅତ୍ୟାବଶ୍ୟକ ହେଲା, ଦର ଅଧିକକୁ ଦର ବୃଦ୍ଧି ହେଲା, ସେମିତିକି ଅତି ଅଧିକକୁ ଅତ୍ୟଧିକ ହେଲା। ଓକେ, ଏଇଭଳି ଭାବରେ ଆମକୁ ବାକ୍ୟ ସଂକ୍ଷେପଣ କରିବାକୁ ପଡିବ। ଓକେ, ନେକ୍ସଟ ଦେଖିବା, ସନ୍ଧି ଦ୍ୱାରା ବାକ୍ୟ ସଂକ୍ଷେପଣ କେମିତି ହୁଏ ଆମେ ପଢି ସାରିଲେ। ନେକ୍ସଟ ଆମେ ଦେଖିବା ସମାସ ଦ୍ୱାରା କେମିତି ବାକ୍ୟଟିକୁ ଆମେ ସଂକ୍ଷେପରେ ପରିପ୍ରକାଶ କରିପାରିବା। ଦେଖ, କଣ ଲେଖା ହେଇଛି? ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ, ଦେଖ, ଏଇଠି ଯୋଉ ଲେଖୁଛ ସ୍ୱାମୀ ଓ ସ୍ତ୍ରୀ ଲେଖିବା ଜାଗାରେ ଆମେ କଣ ଲେଖିପାରିବା? ଦମ୍ପତି ଲେଖିପାରିବା। ସ୍ୱାମୀ ଓ ସ୍ତ୍ରୀ ଜାଗାରେ ଆମେ ଦମ୍ପତି ଲେଖିପାରିବା। ଦମ୍ପତି ଦୁଇ ଜଣ ଯାକ, ଆଉ ଦୁଇ ଜଣ ଯାକ ଲେଖିବା ଆବଶ୍ୟକତା ନାହିଁ, କାହିଁକିନା ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ମାନେ ଦମ୍ପତି ହେଇଗଲା। ଦମ୍ପତି ଆଜି ଆସିବେ, ବୁଝିଲା? ତ ଏଇଠି ଆମେ କଣ କଲେ ନା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଲେଖିବା ବଦଳରେ ଆମେ କଣ ଲେଖିଦେଲେ? ଦମ୍ପତିର ବ୍ୟବହାର କରିଦେଲେ। ତ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ତ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକର ଆମେ ବ୍ୟବହାର କଲେ ଦମ୍ପତି, ଦମ୍ପତି ଆଜି ଆସିବେ। ତ ଇଏ ହଉଛି ସମାସ ଦ୍ୱାରା ଆକୁ ଆମେ କଣ କଲେ? ବାକ୍ୟକୁ ସଂକ୍ଷିପ୍ତ ରୂପରେ ପରିପ୍ରକାଶ କଲେ ବା ବାକ୍ୟର ସଂକ୍ଷେପଣ କଲେ। ତାପରେ ଦେଖିବା, ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ଯଦି ବର ଓ କନ୍ୟା ଦୁଇ ଜଣ ଯାକ ଏତେ ବଡ ନ ଲେଖିକି ମୁଁ ଲେଖିପାରିବି ସିମ୍ପଲି ବର କନ୍ୟା। କାହିଁକି? ଯେମିତି ସ୍ୱାମୀ ଓ ସ୍ତ୍ରୀ ଦମ୍ପତି ହେଲେ, ସେମିତି ବର ଓ କନ୍ୟା କଣ ହେବେ? ବର କନ୍ୟା ବେଦୀରେ ବସିଛନ୍ତି। ତ ବାକ୍ୟକୁ ସଂକ୍ଷେପଣ କଲେ ଆମେ କାହା ସାହାଯ୍ୟରେ? ସମାସ ଦ୍ୱାରା ସଂକ୍ଷେପଣ କଲେ। କୋଶ୍ଚିନ୍ ଦେଇଥିବ, ଚାରି ଗୋଟି ଅପସନ ପ୍ରୋଭାଇଡ ହେଇଥିବ, you have to choose the right answer, I think. ଆମେ ଯିବା ନେକ୍ସଟ। ସନ୍ଧି ଗଲା, ସମାସ ଗଲା, ବର୍ତ୍ତମାନ ଦେଖିବା କୃଦନ୍ତ ଏବଂ ତଦ୍ଧିତ ଦ୍ୱାରା କେମିତି ବାକ୍ୟର ସଂକ୍ଷେପଣ କରାଯାଉଛି। ଓକେ, ଦେଖ, କୃଦନ୍ତ ଦ୍ୱାରା କେମିତି କରିବା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ।
ତ ଏଠି ଆମେ କଣ ଲେଖିବା? ଏଇ ସେଣ୍ଟେନ୍ସ ଦେଖିପାରୁଛ, ଜାଣିବାକୁ ଇଚ୍ଛା କରୁଥିବା, ତାକୁ ଆମେ କଣ ଲେଖିପାରିବା? ଜିଜ୍ଞାସୁ। କୃଦନ୍ତ ତଦ୍ଧିତ ନିଶ୍ଚିତ ଭାବରେ ଅଷ୍ଟମ ନବମରେ ପଢିଥିବ ଯେ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଆମେ ଜିଜ୍ଞାସୁ ବୋଲି କହିଥାଉ। ତ ଜାଣିବାକୁ ଇଚ୍ଛା କରୁଥିବା ଜାଗାରେ ଆମେ କଣ ବ୍ୟବହାର କଲେ? ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ ବା ଜିଜ୍ଞାସୁ ଛାତ୍ର ବିଦ୍ୱାନ ହବ ଲେଖିଲେ ସଠିକ ହବ। ତାପରେ ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ମାନେ କଣ? ଯାହା କରିବା ଉଚିତ ହଉଛି ଆମର କର୍ତ୍ତବ୍ୟ। ଯେମିତି ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଜିଜ୍ଞାସୁ ହେଲା, ଯାହା କରିବା ଉଚିତ ସେ ହଉଛି କର୍ତ୍ତବ୍ୟ। ତ ଆମେ ଏତିକି ଜାଗାରେ ଆମେ କଣ ଲେଖିବା? କର୍ତ୍ତବ୍ୟ କର। ବୁଝିହେଲା? ତ ସେଣ୍ଟେନ୍ସକୁ ସର୍ଟେନ କରିବା ବା ସଂକ୍ଷେପଣ କରିବା କେମିତି ନା ସନ୍ଧି ସାହାଯ୍ୟରେ, ସମାସ ସାହାଯ୍ୟରେ, କୃଦନ୍ତ ସାହାଯ୍ୟରେ ଏବଂ ତଦ୍ଧିତ ସାହାଯ୍ୟରେ। ତ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଜିଜ୍ଞାସୁ, ଯାହା କରିବା ଉଚିତ ତାହା ହଉଛି କର୍ତ୍ତବ୍ୟ। ତ ନେକ୍ସଟ ଦେଖିବା ଆମେ ସମାସ ଦ୍ୱାରା କେମିତି ଆମେ ବାକ୍ୟଟିକୁ ସଂକ୍ଷେପଣ କରୁଛେ। ତାପରେ ସମାସ ତ ସରିଗଲା ଆମର। ନେକ୍ସଟ ଦେଖିବା ତଦ୍ଧିତ ଦ୍ୱାରା ଆମେ ବାକ୍ୟକୁ କିଭଳି ଭାବରେ ସଂକ୍ଷେପଣ କରୁଛେ। ଦେଖ, ପ୍ରଶ୍ନଟି ଦେଲା, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଆମେ ପଢିଦେଲେ କଣ? ସନ୍ଧିରେ ପଢିଦେଲେ। ଆମେ ପଢିଦେଲେ ଯେ ସନ୍ଧି ସାହାଯ୍ୟରେ କେମିତି ଆମେ ବାକ୍ୟକୁ ସଂକ୍ଷେପଣ କରିବା। ଓକେ, ସନ୍ଧି ସାହାଯ୍ୟରେ ବାକ୍ୟକୁ କିଭଳି ସଂକ୍ଷେପଣ କରିବା, ସମାସ ସାହାଯ୍ୟରେ କେମିତି ସଂକ୍ଷେପଣ କଲେ ପଢିଲେ। ତାପରେ ପଢିଲେ ଆମେ କୃଦନ୍ତ ସାହାଯ୍ୟରେ କେମିତି ସଂକ୍ଷେପଣ କରିବା। ବର୍ତ୍ତମାନ ପଢିବା ତଦ୍ଧିତ ଦ୍ୱାରା ଆମେ କେମିତି ବାକ୍ୟର ସଂକ୍ଷେପଣ କରିବା। ଦେଖ, କ୍ୱେଶ୍ଚିନ୍ ଦେଲା, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତ ପାନ ବେପାର କରୁଥିବା ଲୋକଟିକୁ ଆମେ ସିଧାସଳଖ ଭାବରେ ପାନରା ବୋଲି କହିପାରିବା। ଅନ୍ୟ ଗ୍ରାମକୁ ଆମେ ଲେଖିପାରିବା ଗ୍ରାମାନ୍ତର। ବୁଝିହେଲା? ତ ଏଇଭଳି ଭାବରେ ଆମେ ତଦ୍ଧିତ ର ବ୍ୟବହାର କରି ବାକ୍ୟର ସଂକ୍ଷିପ୍ତ ରୂପରେ ପରିପ୍ରକାଶ କରିପାରିବା ବା ବାକ୍ୟକୁ ସଂକ୍ଷେପଣ କରିପାରିବା। ବୁଝିହେଲା କେମିତି ହେଲା? ପାନ କରୁଥିବା ଲୋକଟିକୁ ଆମେ କଣ କହୁଛେ? ପାନରା କହୁଛେ। ତ ଏତେ ବଡ ଲେଖିବା ଠାରୁ ମତେ ପାନର ଲେଖିବା ଉଚିତ ହବ। ସେମିତି ଅନ୍ୟ ଗ୍ରାମକୁ ଗଲା, ଅନ୍ୟ ଗ୍ରାମକୁ ଅର୍ଥ ହଉଛି ଗ୍ରାମାନ୍ତର। ତ ପାନରା ଗ୍ରାମାନ୍ତର ଗଲା। ନେକ୍ସଟ ଦେଖିବା, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଦେଖ, ତାହେଲେ ସବୁଠାରୁ ଲମ୍ବାକୁ ଆମେ ଲେଖିପାରିବା ଦୀର୍ଘତମ। ଦୀର୍ଘତମ ଆମେ ଲେଖିବା ଖାଇବର ଦୀର୍ଘତମ ଗିରିପଥ। ତ ସିମ୍ପଲି କହିବାକୁ ଗଲେ ବାକ୍ୟଟିର ଅର୍ଥକୁ ପରିବର୍ତ୍ତନ ନ କରି, ବାକ୍ୟଟିର ଅର୍ଥକୁ ପରିବର୍ତ୍ତନ ନ କରି ସନ୍ଧି, ସମାସ, କୃଦନ୍ତ ଏବଂ ତଦ୍ଧିତ ସାହାଯ୍ୟରେ ଯଦି ଆମେ ବାକ୍ୟଟିକୁ ସଂକ୍ଷିପ୍ତ ରୂପରେ ପରିପ୍ରକାଶ କରିପାରୁଛେ, ତାକୁ ଆମେ କଣ କହୁଛେ? ବାକ୍ୟ ସଂକ୍ଷେପଣ ବୋଲି କହୁଛେ। କିନ୍ତୁ ମନେ ରଖିବାକୁ ପଡିବ ଯେ ପାନ ବ୍ୟବସାୟ କରୁଥିବା ଲୋକଟିକୁ ଆମେ ପାନରା ବୋଲି କହୁଛେ, ଅନ୍ୟ ଗ୍ରାମକୁ ଗ୍ରାମାନ୍ତର କହୁଛେ, ସେମିତି ସବୁଠାରୁ ଲମ୍ବାକୁ ଆମେ କହୁଛେ ଦୀର୍ଘତମ। ଏଇଭଳି ମନେ ରଖିବାକୁ ପଡିବ ଏବଂ ଏଇଟା କେବଳ ଏବଂ କେବଳ ପ୍ରାକ୍ଟିସ ଅନୁସାରେ ହିଁ ହେଇପାରିବ। ଟେଷ୍ଟ ପେପର କିମ୍ବା ଯେକୌଣସି ଆମର ପାଖରେ ଗାଇଡ ଅଛି, ଏଇଭଳିଆ କୋଶ୍ଚିନ୍ ବା ପ୍ରିଭିୟସ ଇୟର କୋଶ୍ଚିନ୍କୁ ଟିକେ ପ୍ରାକ୍ଟିସ କର। ଆମର ୱାନ୍ସ ସରିଯାଉ କୋଶ୍ଚିନ୍ କୋର୍ସ ସରିଗଲେ ଆମେ ପ୍ରିଭିୟସ ଇୟର କୋଶ୍ଚିନ୍କୁ ନବା ଏବଂ ପ୍ରାକ୍ଟିସ ମଧ୍ୟ କରିବା, ସେଥିରେ ୱରି ନାହିଁ। ତ ଯୋଉମାନେ ମୋର ପ୍ରିଭିୟସ କ୍ଲାସ ଗୁଡ଼ା ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯାଅ ଏବଂ ପ୍ରିଭିୟସ କ୍ଲାସ ଦେଖିପାରିବ। ସୋ ବାସ୍, ଆମେ ଆଜି ପାଇଁ କ୍ଲାସଟିକୁ ଏଇଠି ଏଣ୍ଡ କରିବା। ସୋ ଗାଇସ୍, କେମିତି ଲାଗିଲା ନିଶ୍ଚିତ।
ଓପିଏସସି, ଅନଏକାଡେମୀ ଓପିଏସସି ସବସ୍କ୍ରିପସନରେ ତମର କଣ ବେନିଫିଟ ରହିବ, ମୁଁ ଟିକେ ତମକୁ ବ୍ରିଫଲି କହିଦଉଛି। କହିବା ତ ହଉଛି, ଷ୍ଟେଟ ଲେଭେଲରେ ଆମର ଯେତିକି ବି ଏକ୍ଜାମିନେସନ ହଉଛି, that may be conducted by OSSC ବା OSSSC ହଉ ବା OMC junior clerk ହଉ, ASO examination, ବହୁତ ସାରା ଏକ୍ଜାମିନେସନ କଣ୍ଡକ୍ଟ ହଉଛି ଷ୍ଟେଟ ଲେଭେଲରେ। ତ ସେଇ ସମସ୍ତ ଏକ୍ଜାମିନେସନ ପାଇଁ ତମେ ଅନଏକାଡେମୀ ଓପିଏସସି ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବ। କଣ ହଉଛି ଏଠି ପର୍ଟିକୁଲାର, କଣ କଣ କ୍ଲାସେସ୍ ହଉଛି, ମୁଁ ଟିକେ ତମକୁ ଫଟାଫଟ ବ୍ରିଫଲି କହି ରଖୁଛି। ବହୁତ ସାରା ଟପ୍ ଏଜୁକେଟର ଅଛନ୍ତି, ଯୋଉମାନେ କି ଭଲରୁ ଭଲ କ୍ଲାସ ଦଉଛନ୍ତି ଆଉ ଡେଲି ଲାଇଭ କ୍ଲାସ ହଉଛି। ଜବ୍ ଆସ୍ପିରାଣ୍ଟ ପାଇଁ ଗୋଟେ ଭଲ ନିଶ୍ଚିତ ଭାବରେ ଅନଏକାଡେମୀ ଲାଇଭ ଓପିଏସସି ପ୍ଲାଟଫର୍ମ ରହିବ। ଡେଫିନେଟଲି ଗୋଟେ ଫ୍ରି କ୍ଲାସେସ୍ କରିକି ଦେଖ, ଯଦି ଭଲ ଲାଗିବ, you can go for the plus courses. ଏଠି କଣ କଣ ଦିଆଯାଉଛି କୋର୍ସ ଆମର, ଦେଖ କଣ କଣ କୋର୍ସ ଦିଆଯାଉଛି। ପ୍ରଥମ କଥା ଆମର ଓଏସ୍ ମେନ୍ସ ହେଲା, ଯେମିତିକି ଓପିଏସସି କହିଲି ମୁଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OAS mens ର ଅପସନାଲ ପେପର ର ମଧ୍ୟ ଦିଆଯାଉଛି। କେବଳ କମ୍ପଲସରି ପେପର ନୁହଁ, ତା ସହିତ optional paper, OCS mains, ASO course, ଯେମିତି ମୁଁ କହିଲି OMC junior clerk, ସିଟି ବିଏଡ୍ ର ମଧ୍ୟ ଏକ୍ଜାମିନେସନ ହଉଛି ଆଉ ବହୁତ ଶୀଘ୍ର ସିଟି ବିଏଡ୍ ର ମଧ୍ୟ କୋର୍ସ ଆମର ଲଞ୍ଚ ହଉଛି। ତ ଓଟିଇଟି, ଓଏସଟିଟି ଏବଂ ଓଏଭିଏସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ କ୍ଲାସେସ୍ ହଉଛି। ଓଏସଏସସି ଜୁନିୟର କ୍ଲର୍କର ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହବ। ଖାସ କରିକି ସିଟି ବିଏଡ୍ ଏବଂ ଏଏସଓ ର କୋର୍ସ ଆଗକୁ ଆମର ଆରମ୍ଭ ହେବାକୁ ଯାଉଛି, ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଅନଏକାଡେମୀ OPSC live YouTube channel. ସେଠି ଫ୍ରି କ୍ଲାସେସ୍ କେତୋଟି ଆଟେଣ୍ଡ କର, ଅନଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ କର। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦଉଛି। You can get that link in the description box below. ଆଉ କଣ ରହୁଛି ପିଲାମାନେ ଦେଖ, ୟାର ମୁଁ ଯେମିତି କହିଲି କଣ କଣ ପ୍ରୋଭାଇଡ କରାଯିବ ତମମାନଙ୍କୁ। ପ୍ରୋଭାଇଡ କରାଯିବ live classes, daily daily live classes ହଉଛି ଡିଫରେଣ୍ଟ ଡିଫରେଣ୍ଟ ଟିଚରଙ୍କର। ଏଭ୍ରି ଯେ କୁଇଜ ସେସନ ହଉଛି, ଟେଷ୍ଟ ସିରିଜ ମଧ୍ୟ ଦିଆଯାଉଛି। ତା ସହିତ ମାନେ 3ଟାରୁ 4ଟାର କ୍ଲାସ ଏଣ୍ଡରେ ଗୋଟେ ଗୋଟେ ଡାଉଟ କ୍ଲିୟରିଂ ସେସନ ମଧ୍ୟ ରଖାଯାଉଛି ଏବଂ ବହୁତ ଭଲ ଭଲ educators are there to provide you better quality content. Okay, next ଦେଖିବା ଆଉ କଣ ରହିଲା ଆମର। ପିଲାମାନେ, ବାରମ୍ବାର କହୁଛି, ଦେଖ, ଯୋଉମାନେ ବି ଜବ୍ ସିକର୍ସ ଅଛନ୍ତି, ଯୋଉମାନେ ଜବ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଅନଏକାଡେମୀ ଲାଇଭ୍ ଓପିଏସସି ଗୋଟେ ଭଲ ପ୍ଲାଟଫର୍ମ ହବ। ମୁଁ କହିବା କଥା, ଫାଷ୍ଟ ଫ୍ରି ଲାଇଭ୍ କ୍ଲାସ କେତେଟା ଆଟେଣ୍ଡ କର, ଆପ୍ଲିକେସନ ଡାଉନଲୋଡ କର, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ ଡାଉନଲୋଡ କର। ତା ସହିତ ତମମାନେ ମଧ୍ୟ କରିପାରିବ ଯେ ୟାର କୋର୍ସ ଫି କେତେ ରହୁଛି। କୋର୍ସ ଫି ଦେଖ, କୋର୍ସ ଫି ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ସମୟ ସମୟ ଅନୁସାରେ ଅପଡେଟ ମଧ୍ୟ ହଉଛି। ଆଉ 12 ମନ୍ଥସ ବା 2 ଇୟର ପାଇଁ କୋର୍ସ ରହୁଛି 7000, ଯୋଉଟା କି ଭଲ ରହିବ। ଏଇଠି ପିଲାମାନେ ଦେଖୁଛ, have a referral code ଲେଖା ହେଇଛି ନା, ଯେ ରେଫରାଲ କୋଡ ଯଦି ତମେ ୟୁଜ କରିଦଉଛ, ପ୍ରସାଦ ଲାଇଭ କୋଡ ୟୁଜ କରୁଛ, ପ୍ରସାଦ ଲାଇଭ, PRASADLIV use କରିଦଉଛ, you can get 10% off, instant 10% off। ମାନେ 7000 ରେ ତମକୁ 700 ଅଫ୍ ମିଳିଯିବ। You have to pay only ₹6300. ତ ପ୍ରସାଦ ଲାଇଭ କୋଡଟାକୁ ମନେ ରଖ। କେବଳ ଅନଏକାଡେମୀ ଓପିଏସସି ନୁହଁ, ଅନ୍ୟ କୌଣସି ଯଦି ତମେ ଚୁଜ କରୁଛ, whether that may be UPSC ହଉ, ଯେକୌଣସି ଇଣ୍ଡିଆରେ ଏମିତି କୌଣସି ଏକ୍ଜାମିନେସନ ଯୋଉ ନାହିଁ ଯୋଉଟା କି ଅନଏକାଡେମୀ ଲାଇଭ୍ ଓପିଏସସି ତମକୁ ପ୍ରୋଭାଇଡ କରୁନାହିଁ। ସୋ ଯେକୌଣସି କୋର୍ସ, ଆଇଆଇଟି ଜେଇ ହଉ, ନିଟ୍ ଏକ୍ଜାମିନେସନ, ଯେକୌଣସି ଏକ୍ଜାମ ପାଇଁ ଯଦି ତୁମେ ପ୍ରସାଦ ଲାଇଭ କୋଡ ୟୁଜ କରୁଛ, then you can easily get 10% off, okay? ତ ମୁଁ କହି ରଖୁଛି ଆଉ କଣ କଣ ଆମର ଫେସିଲିଟି ତମକୁ ଏଠି ଆଭେଲେବଲ କରାଯିବ। ଦେଖ, ଫେସିଲିଟି କଣ ରହିଛି ଆମର, ଯେମିତିକି ଏଇଠି ଦେଖିପାରୁଛ। ଦେଖ, ବହୁତ ଶୀଘ୍ର ମନ୍ଥନ ବିଏଡ୍ କୋର୍ସ ମଧ୍ୟ ଆରମ୍ଭ ହବ, ଯୋଉଟା କି paper 1 arts and science, paper 2 arts ପାଇଁ ଚିନ୍ମୟ sir aptitude, Laxmidhar sir education and GA reasoning, Kishore sir English, ବହୁତ ସାରା ଟିଚର ଅଛନ୍ତି ଏବଂ ଏଇ କୋର୍ସ ଆମର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ତମେ ନିଶ୍ଚିତ ଭାବରେ ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ମୋ କହିବା ଅନୁସାରେ ଫ୍ରି କ୍ଲାସେସ୍ ଆଟେଣ୍ଡ କର। If you are satisfied, then only go for the plus courses, okay? Manthan B.Ed course ମଧ୍ୟ ରହୁଛି। ଯେମିତି କହିଲି, ବିଏଡ୍ ପାଇଁ ବହୁତ ଭଲ ଭଲ ଟିଚର ଅଛନ୍ତି। ମୋର କୋର୍ସ ମଧ୍ୟ ତମେ ଦେଖିପାରିବ, ବିଏଡ୍ ପାଇଁ ଆଭେଲେବଲ ଅଛି। ତା ସହିତ ଏବେ ବହୁତ ଶୀଘ୍ର ଏଏସଓ ପାଇଁ, ASO, okay, ASO examination ପାଇଁ ମଧ୍ୟ ସମର୍ଥ୍ୟ କୋର୍ସ ଲଞ୍ଚ ହେଇଛି, ତାକୁ ମଧ୍ୟ ଏନରୋଲ କରିପାରିବ। ବହୁତ ଭଲ ଭଲ ଟିଚର ଅଛନ୍ତି, ଟିଚର ମାନଙ୍କର ଲିଷ୍ଟ ଏଠି ଆମକୁ ପ୍ରୋଭାଇଡ କରିଦିଆଯାଇଛି। ତା ସହିତ ଯେମିତି ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ଯଦି ମୁଁ ବ୍ରିଫଲି କହିବାକୁ ଚାହିଁବି ଯେ କୋର୍ସେସ ର ଭରମାର ଅଛି, ବହୁତ ଭଲ ଭଲ ଟିଚର ଅଛନ୍ତି ଏବଂ ମୁଁ ଯଦି ତମକୁ ବ୍ରିଫଲି କହିବି, ଇଣ୍ଡିଆର ଅଲ୍ ଏକ୍ଜାମିନେସନ, ଯେତିକି ବି ଏକ୍ଜାମିନେସନ ହଉ, ସିଏ ଆମର ଷ୍ଟେଟ ଲେଭେଲ ଓପିଏସସି ଠାରୁ ଆରମ୍ଭ କରିକି ନ୍ୟାସନାଲ ଲେଭେଲରେ ୟୁପିଏସସି ଏକ୍ଜାମିନେସନ ପାଇଁ ହଉ, ଆଇଆଇଟି, ଜେଇ, ନିଟ୍, ଯାହା ବି ଏକ୍ଜାମିନେସନ ତମେ ଅଛି, ଏକ୍ଜାମିନେସନ ଶୁଣିଛ, କେଟ୍ ଏକ୍ଜାମିନେସନ ହଉ, ସେ ସମସ୍ତ କୋର୍ସକୁ ତମେ ଏଠି ଆକ୍ସେସ କରିପାରିବ। ସୋ ଡାଉନଲୋଡ କରିବା ପାଇଁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ କୋର୍ସ ବାଇ କରିବା ସମୟରେ ଏଇ ଯୋଉ କୋଡ ଅଛି, ଏଇ କୋଡକୁ ମନେ ରଖିବ। ରେଫରାଲ କୋଡ ହଉଛି ପ୍ରସାଦ ଲାଇଭ। ଇନଷ୍ଟାଣ୍ଟଲି ତମକୁ 10% ଡିସକାଉଣ୍ଟ ମିଳିଯିବ। ତ କେମିତି ରହିଲା ତମର ଏକ୍ସପିରିଏନ୍ସ ଅନଏକାଡେମୀରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣେଇବ। ସୋ ଗାଇସ୍, ଆଜି ପାଇଁ ଏତିକି।
Turn down for what?